ଯଦି ଶରୀରରେ କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତାହେଲେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଲେ ଗ୍ୟାସ୍ ବାହାରି ଯାଇଥାଏ। ଓଜନ କମାଇବା ପାଇଁ ଦହି, କଳା ଲୁଣ ଏବଂ ଗୋଲମରିଚ ମିଶାଇକି ଖାଆନ୍ତୁ। ଏଥିରେ ଶରୀରରେ ଜମି ରହିଥିବା ଚର୍ବି କମି ହୋଇଥାଏ। ଗୋଟେ ଗ୍ଲାସ୍ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ମିଶାଇକି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ଗୁଡ଼ ମିଶାଇକି ପିଇଲେ ପାଚନ ତନ୍ତ୍ର ମଜବୁତ ହୋଇଥାଏ, ରକ୍ତର ଅଭାବ ପୂରା ହୋଇଥାଏ ଏବଂ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। କଞ୍ଚା କ୍ଷୀର ପିଇଲେ ଚେହେରାରେ ନିଖାର ଆସିଥାଏ। ଲେମ୍ବୁ ଚୋପାରେ ଚିନି ଲଗେଇକି ଓଠରେ ଘଷିଲେ ଓଠର କଳା ବର୍ଣ୍ଣ କମ୍ ହୋଇଥାଏ। ହସିଲେ ମୁଣ୍ଡର ଚିନ୍ତା କମ୍ ହୋଇଥାଏ। ହସ ମଣିଷକୁ କେତେ ବିମାରରୁ ବଞ୍ଚାଇ ଦେଇଥାଏ। ଆପଣ ଖୁବ୍ ହସନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଶୋଇବା ପୂର୍ବରୁ ଅଦାର ଟୁକୁଡ଼ା ଖାଇଲେ ପେଟ ବାହାରକୁ ଆସିନଥାଏ। ପ୍ରତିଦିନ ଏକ ଗିନା ଦହି ଖାଇଲେ ଇମ୍ୟୁନିଟି ପାୱାର ଭଲ ରହିଥାଏ, ତା ସହିତ ପାଚନ ତନ୍ତ୍ର ସୁସ୍ଥ ରହିଥାଏ। କିନ୍ତୁ ମନେ ରଖିବେ, ରାତିରେ ଦହି ଖାଇବେ ନାହିଁ। ସୁଗାର ରୋଗୀଙ୍କ ପାଇଁ ଈଶ୍ୱରଙ୍କ ବରଦାନ ହେଉଛି କାକୁଡ଼ି। ଅନ୍ତତଃ ଆପଣ କାକୁଡ଼ି ନିଶ୍ଚିତ ଭାବରେ ଖାଆନ୍ତୁ। ଖାଦ୍ୟ ଖାଇବା ପୂର୍ବରୁ କୌଣସି ଏକ ଫଳ ଖାଆନ୍ତୁ, ଶରୀରରେ କମଜୋରି ଆସିବ ନାହିଁ। ଚଣା ଡାଲିକୁ ପେଶିକି ଏହାର ପେଷ୍ଟ ମୁହଁରେ ଲଗେଇଲେ ମୁହଁରେ ବ୍ରଣ ବାହାରି ନଥାଏ। ଶୋଇବା ପୂର୍ବରୁ ମହୁ ଚାଟିଲେ ଭଲ ନିଦ ଆସିଥାଏ। ରସୁଣ ରସରେ ଲୁଣ ପକାଇକି ପିଇଲେ ପେଟର ଯନ୍ତ୍ରଣା କମ୍ ହୋଇଥାଏ। ତକିଆ ବିନା ଶୋଇଲେ ଅଣ୍ଟା ଯନ୍ତ୍ରଣା କମ୍ ହୋଇଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ।